ଯାଜପୁର ମଙ୍ଗଳପୁର ଥାନା ଅଞ୍ଚଳରେ ଲଜ୍ଜା। 15 ଦିନ ଧରି ବୋହୂକୁ ଦୁଷ୍କର୍ମ ଅଭିଯୋଗ। ଘରେ ବନ୍ଦୀ କରି ରଖିବା ସହ ମାରଣାସ୍ତ୍ର ଦେଖାଇ ଦୁଷ୍କର୍ମ। ଅଭିଯୁକ୍ତ ଶ୍ୱଶୁର ଓ ପୁଅ ଫେରାର। ପୋଲିସର ହାତ ଖାଲି, ନ୍ୟାୟ ଅପେକ୍ଷାରେ ପୀଡ଼ିତା। ବ୍ରହ୍ମପୁରରେ ଜୁଆ ଆଡ୍ଡାରେ ରେଡ୍। ଆଙ୍କୁଲି ଗଣେଶ ନଗରରେ ଚଢ଼ାଉ। 20ରୁ ଅଧିକ ଜୁଆଡ଼ି ଗିରଫ। 5 ଲକ୍ଷରୁ ଅଧିକ ଟଙ୍କା, ମୋବାଇଲ ଏବଂ ବାଇକ୍ ଜବତ। ଆଗକୁ ଆସୁଛି ଦଶହରା, ସହରରେ ପାଟ୍ରୋଲିଂ କଡ଼ାକଡ଼ି। ପଞ୍ଚଭୂତରେ ବିଲୀନ ହେଲେ ବିଧାୟକ ବିଷ୍ଣୁ ସେଠୀ। ଶହ ଶହ ଲୋକଙ୍କ ଉପସ୍ଥିତିରେ ଗାଁ ମଙ୍ଗରାଜପୁର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ସୂର୍ଯ୍ୟବଂଶୀ ସୂରଜ। ଗତକାଲି 61 ବର୍ଷ ବୟସରେ ହୋଇଥିଲା ପରଲୋକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। କିଛି ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା। ପ୍ରବଳ ବର୍ଷା ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଯାଏଁ ଅତି ପ୍ରବଳ ବର୍ଷା ନେଇ ସୂଚନା। ହୀରାକୁଦ ଡ୍ୟାମ୍ର 6ଟି ଗେଟ୍ରେ ଜଳ ନିଷ୍କାସିତ। ବାମରେ 5ଟି ଏବଂ ଡାହାଣରେ ଗୋଟିଏ ଗେଟ୍ ଖୋଲା। ପ୍ରତି ସେକେଣ୍ଡରେ 76,311 କ୍ୟୁସେକ୍ ଜଳ ପ୍ରବେଶ। 1,39,840 କ୍ୟୁସେକ୍ ଜଳ ନିଷ୍କାସିତ। ଆଜି ଖୋଲିବ କାଶ୍ମୀର ଘାଟିର ପ୍ରଥମ ମଲ୍ଟିପ୍ଲେକ୍ସ ସିନେମା ହଲ୍। ଉଦ୍ଘାଟନ କରିବେ ଏଲ୍ଜି ମନୋଜ ସିହ୍ନା। 30 ବର୍ଷ ପରେ ବଡ଼ ପରଦାରେ ସିନେମା ଦେଖିବାର ସୁଯୋଗ ପାଇବେ ଦର୍ଶକ। ବ୍ରିଟେନ ମହାରାଣୀ କୁଇନ୍ସ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ। ୱିଣ୍ଡସର କ୍ୟାସଲରେ ରାଜକୀୟ ସମ୍ମାନ ସହ ଦିଆଗଲା କବର। ଭାରତ ସମେତ ବିଭିନ୍ନ ଦେଶର ରାଷ୍ଟ୍ର ପ୍ରତିନିଧି ସାମିଲ। ମହାରାଣୀଙ୍କୁ ଅନ୍ତିମ ସଲାମ କଲେ ଅତିଥି।